ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 500ଟି MCQକୁ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏହି ଭିଡ଼ିଓଟି ହେଉଛି ଟପ୍ 500 MCQର ପାର୍ଟ 7 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ଏହି ଟପ୍ 500 MCQର ସବୁ ପାର୍ଟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ତୁମମାନଙ୍କୁ ଗୋଟିଏ କଥା ମନେ ପକାଇ ଦେଉଛି ଯେ ଏଇ 500ଟି MCQ ଭିତରେ ହିଁ ସବୁ ଯାକ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ତେଣୁ ଏହି 500ଟି MCQ ତୁମେ ଭଲ ଭାବରେ ପଢ଼ିକି ମୁଖସ୍ଥ କରିଦିଅ। ତାହେଲେ ପୂର୍ବ ପାର୍ଟରେ ଅର୍ଥାତ୍ ପାର୍ଟ 6ରେ ଆମେ ଆର୍ ଦି ହାଇସ୍କୁଲର 25 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ ଏହି କ୍ଲାସ୍ରେ 26 ନମ୍ବର ଠାରୁ ଡିସ୍କସନ୍ କରିବା। ତାହେଲେ 26 ନମ୍ବର ଦେଖ କ'ଣ ଦେଇଛି। ପ୍ରଶ୍ନ ଦେଇଛି, Gandhi was convicted of dash. ନା Gandhi was convicted of lying. କାହିଁକିନା ସେ ମିଛ କହିନଥିଲେ, କିନ୍ତୁ ତାଙ୍କେ ମିଛ କହିଲେ, ମାନେ ମିଛ କହିବାର ଶିକାର ଗୋଟେ ହେଇଗଲେ, ବୁଝିଲ। Gandhi cried in deep dash. ନା ଆଙ୍ଗୁଇସ୍, ବହୁତ ଗଭୀର ସହିତ କାନ୍ଦିବାକୁ କୁହନ୍ତି ଆଙ୍ଗୁଇସ୍। ଗାନ୍ଧୀ ବହୁତ ଗଭୀରତାର ସହିତ କାନ୍ଦିଥିଲେ। ତାପରେ ଦେଖ next question, Gandhi finally succeeded in getting the fine dash. ନା ଉତ୍ତର ହେବ ରିମିଟେଡ୍, କାହିଁକିନା ଗାନ୍ଧୀ ସକ୍ସେସଫୁଲି ସେ ତାଙ୍କର ଫାଇନ୍କୁ ରିମିଟେଡ୍ କରିଦେଇଥିଲେ ବା ଯେତେ ଟଙ୍କା ତାଙ୍କୁ ଫାଇନ୍ ପଡ଼ିଥିଲା ସେ ଫାଇନ୍ ଦେଇଦେଇଥିଲେ। 29 ନମ୍ବର ଦେଖ, In South Africa, Gandhi saw the beautiful handwriting of dash and young men born and educated there. ନା ଲୟାର୍ସ। ସେ ଯେତେବେଳେ ସାଉଥ ଆଫ୍ରିକାକୁ ଗଲେ, ସେଠାରେ ସେ ଓକିଲମାନଙ୍କର ଏବଂ ଯୁବକମାନଙ୍କର ଏବଂ ସେଠାକାର ଏଜୁକେଟେଡ୍ ପର୍ସନ୍ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ସୁନ୍ଦର ହ୍ୟାଣ୍ଡ ରାଇଟିଂ ସେ ଦେଖିଲେ, ବୁଝିଲ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 30 number, Bad handwriting should be regarded as a sign of dash. ନା ଇମ୍ପରଫେକ୍ଟ ଏଜୁକେସନ୍, ବୁଝିଲ। ଯଦି ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ଏହା ରିଗାର୍ଡ କରିବ ଗୋଟେ ଇନପରଫେକ୍ଟ ଏଜୁକେସନ୍, ବୁଝିପାରିଲ। ତା ଦେଖ 31 number, Children should first be taught the art of dash before learning to write. ନା ଡ୍ରଇଂ ଶିଖିବା ଦରକାର, ମାନେ ପିଲାମାନଙ୍କୁ ଲେଖିବା ପୂର୍ବରୁ ଡ୍ରଇଂ ଶିଖିବା ଦରକାର ବୋଲି ଗାନ୍ଧିଜୀ କହିଛନ୍ତି। ତେଣୁ ଅପସନ୍ ଡି ଡ୍ରଇଂ ହେବ ସଠିକ ଉତ୍ତର। 32 number, Let the child learn his letters by dash of different objects of nature. ନା ଅବଜର୍ଭିଂ। ଯଦି ଗୋଟେ ପିଲାଟେ ଲେଖି ମାନେ ଡ୍ରଇଂ କରିବ ଏବଂ ଡ୍ରଇଂ କଲା ପରେ ଯଦି ଅକ୍ଷର ଶିଖିବ, ସେ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂରେ ଲେଖିବ। କାହିଁକି? କାରଣ ସେ ବିଭିନ୍ନ ପ୍ରକାର ଆମ ପ୍ରକୃତିର ବିଭିନ୍ନ ଅବଜେକ୍ଟ ଗୁଡ଼ାକୁ ସେ ଅବଜର୍ଭ କରିବ, ବୁଝିଲ। 33 ନମ୍ବର ଦେଖ, Which subject proved a harder work for Gandhi? କେଉଁ ସବଜେକ୍ଟଟି ମହାତ୍ମା ଗାନ୍ଧୀଙ୍କ ପାଇଁ ହାର୍ଡର ଥିଲା? ନା ସାଂସ୍କ୍ରିଟ। ତେଣୁ ଅପସନ୍ ସି ହେଇଯିବ ସଠିକ ଉତ୍ତର। 34 number, In Sanskrit everything had to be learnt dash learnt by heart. ସାଂସ୍କ୍ରିଟରେ ସବୁକିଛି ହୃଦୟରୁ ପଢ଼ିବା ଦରକାର। ତା ଦେଖ 35 number, At Gandhi school there was sort of dash between the Persian and the Sanskrit teacher. ଗାନ୍ଧୀଙ୍କ ସ୍କୁଲରେ ସାଂସ୍କ୍ରିଟ ଆଉ ପର୍ସିଆନ ଟିଚରଙ୍କ ମଧ୍ୟରେ ଗୋଟେ ରିଭାଇଲାରୀ ଚାଲିଥିଲା, ବୁଝିଲ। ତାପରେ ଦେଖ next question 36 number, A person who imposes a harder workload on someone is called a dash. ତାକୁ ହାର୍ଡ ଟାସ୍କ ମାଷ୍ଟର କୁହାଯାଏ। ଯେଉଁ ପର୍ସନ୍ ଅଧିକ ୱାର୍କଲୋଡ୍ ଦିଅନ୍ତି ତାଙ୍କୁ ହାର୍ଡର ଟାସ୍କ ମାଷ୍ଟର କୁହାଯାଏ, ବୁଝିଲ। When Gandhi entered the sixth standard, he became dash. He became କ'ଣ ହେଲେ? ନର୍ଭ ନାଇଁ, ଡିସହାର୍ଟେଣ୍ଡ ହେଇଗଲେ, ବୁଝିଲ। ଗାନ୍ଧୀ ଯେତେବେଳେ ଷଷ୍ଠ ଶ୍ରେଣୀକୁ ଗଲେ ସେତେବେଳେ ସେ ଡିସହାର୍ଟେଣ୍ଡ ହେଇଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଥରେ ଆମେ, The Sanskrit teacher was dash when he knew that Gandhi sat in the Persian class. Sanskrit teacher କ'ଣ ହେଲେ ଯେତେବେଳେ ଗାନ୍ଧିଜୀ ପର୍ସିଆନ କ୍ଲାସରେ ବସିଥିଲେ? ସାଂସ୍କ୍ରିଟ ଟିଚର ଗ୍ରିଭ୍ଡ, ବହୁତ ଟିକେ ଦୁଃଖ ଅନୁଭବ କଲେ ଯେହେତୁ ଗାନ୍ଧିଜୀ ଯାଇକି ପର୍ସିଆନ କ୍ଲାସରେ ବସିଥିଲେ। 39 ନମ୍ବର ଦେଖ, Won't you learn the language of your own religion? What religion does it mean here? ତାହେଲେ ଏଠାରେ ଯେଉଁ ସାଂସ୍କ୍ରିଟ ଟିଚର କହିଥିଲେ ଗାନ୍ଧିଜୀଙ୍କୁ ଯେ ତୁମେ କ'ଣ ତୁମ ନିଜ ଧର୍ମର ଲାଙ୍ଗୁଏଜ ବା ଭାଷାକୁ ଶିଖିବାକୁ ଚାହୁଁନ କି? ତାହେଲେ ଏଠାରେ କେଉଁ ରିଲିଜିଅନ କଥା କୁହାଯାଇଛି, କେଉଁ ଧର୍ମ କଥା କୁହାଯାଇଛି? ଏଠାରେ ବୈଷ୍ଣବ ଧର୍ମ କଥା କୁହାଯାଇଛି। ମନେ ରଖ, କେଉଁ ଧର୍ମ କଥା କୁହାଯାଇଛି? ନା ବୈଷ୍ଣବ ଧର୍ମ କଥା କୁହାଯାଇଛି। ତା ଦେଖିବା 40 number, I couldn't disregard my teacher's affection. Which teacher does it mean here? ତାହେଲେ ମହାତ୍ମା ଗାନ୍ଧୀ କହିଛନ୍ତି ଯେ ମୁଁ ମୋ ଟିଚରଙ୍କ ଯେଉଁ ଭଲ ପାଇବାଟାକୁ ମୁଁ ଖାତିର ମାନେ ବେଖାତିର କରିପାରିବି ନାହିଁ। ତାହେଲେ ଏଠାରେ କେଉଁ ଟିଚରଙ୍କ କଥା କୁହାଯାଇଛି ନା ସାଂସ୍କ୍ରିଟ ଟିଚରଙ୍କ କଥା କୁହାଯାଇଛି। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 41 ନମ୍ବର ଦେଖ। A course of study in a school or college is dash. School ଆଉ କଲେଜରେ ଯେଉଁ କୋର୍ସଟାକୁ ପଢ଼ାଯାଏ ତାକୁ କ'ଣ କହନ୍ତି? କରିକୁଲମ୍ କହନ୍ତି, କାର୍ଯ୍ୟକ୍ରମ ଯେଉଁ ଆମେ କହୁଛେ ବା କାର୍ଯ୍ୟ ସୃଷ୍ଟି। Charities are exempted dash paying tax. କ'ଣ ଏଟା? ଚାରିଟିଜ୍ ଆର୍ ଏକ୍ସେମ୍ପଟେଡ୍ କ'ଣ ହେବ? ଫ୍ରମ୍ ପେଇଂ ଟ୍ୟାକ୍ସ ହେବ। ବୁଝିଲ? ପ୍ରିପୋଜିସନ୍ କ୍ୱେଶ୍ଚିନ୍ ଗୋଟେ ଏଟା ପଡ଼ିଛି। ତାପରେ ଦେଖ next, the kind words of the dash put Gandhi to shame. ଉତ୍ତର ହେବ ସାଂସ୍କ୍ରିଟ ଟିଚର ନା the kind words of the Sanskrit teacher, ସଂସ୍କୃତ ଶିକ୍ଷକଙ୍କ କାଇଣ୍ଡ ଦୟା ଶବ୍ଦ ଗୁଡ଼ାକ ଗାନ୍ଧୀଙ୍କୁ ଲଜ୍ଜିତ କଲା। ବୁଝିଲ କି? ତାପରେ ଦେଖ next question, Gandhi couldn't disregard his Sanskrit teacher's dash. Gandhi couldn't disregard his Sanskrit teacher's affection. ତାଙ୍କ ସାଂସ୍କ୍ରିଟ ଟିଚରଙ୍କର ଆଫେକ୍ସନକୁ ଗାନ୍ଧିଜୀ ବେଖାତିର କରିଲେ ନାହିଁ। ବୁଝିଲ? ତାପରେ ଦେଖିବା next question, the soul is not mortal. Substitute a word for the underlined word. The soul is not mortal. Not mortal କ'ଣ? ଇମୋର୍ଟାଲ ହବ। ବୁଝିଲ? ଇମୋର୍ଟାଲ ହବ। ବୁଝିଲ? 45 ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 46 number, what had helped Gandhi to take interest in our sacred book? Sacred ମାନେ କ'ଣ? ଯେଉଁ କହୁଛେ ଆମେ ଧାର୍ମିକ, ବୁଝିଲ, ବା ପବିତ୍ର ବହି ଯେଉଁ ଆମେ କହୁଛେ। ଉତ୍ତର ଲେଖିବ the learning of Sanskrit in his school days. ସେଟା ହେଲା that had helped Gandhi to take interest in our sacred books. ସେଇଟା ଗାନ୍ଧୀଙ୍କର ସ୍କାର୍ଡ ବୁକ୍ସ ଅର୍ଥାତ୍ ପବିତ୍ର ବହି ଗୁଡ଼ାକୁ ପଢ଼ିବାରେ ଇଣ୍ଟରେଷ୍ଟ ଜମାଇଥିଲା। What did Gandhi regret not having acquired? ଉତ୍ତର ହେବ a thorough knowledge of Sanskrit. Gandhi regret not having acquired. ବୁଝିଲ? ତାହେଲେ 48 ନମ୍ବର ଦେଖ, what according to the Sanskrit teacher would the student find in Sanskrit as they proceeded further? ଉତ୍ତର ହେବ things of observing interest. ତାହେଲେ what according to the Sanskrit teacher, Sanskrit ଟିଚରଙ୍କ ଅନୁସାରେ what would the student find Sanskrit as they proceeded further? ଯେତେବେଳେ ଗୋଟେ ପିଲା ସାଂସ୍କ୍ରିଟ ପଢ଼ିବ ସେତେବେଳେ ସେ କ'ଣ ପ୍ରୋସିଡ୍ କରିବା ଦରକାର ନା ଥିଙ୍ଗସ୍ ଅଫ୍ ଅବଜର୍ଭିଂ ଇଣ୍ଟରେଷ୍ଟ। ପାଠ ପଢ଼ାରେ ସେଇ ପାଠଟାକୁ ମାନେ ଯେମିତି ଇଣ୍ଟରେଷ୍ଟ ଆସିବ ତାକୁ ସେ ଜିନିଷଟାକୁ ଅବଜର୍ଭ କରିବା ଦରକାର, ଗ୍ରହଣ କରିବା ଦରକାର। ବୁଝିଲ? ବା ଟାଣିବା ଦରକାର। ତାପରେ ଦେଖ 49 ନମ୍ବର, 49 ନମ୍ବର ଦେଲା what nature of the Sanskrit teacher put Gandhi shame? Sanskrit ଟିଚରଙ୍କର କେଉଁ ନେଚରଟି ଗାନ୍ଧିଜୀଙ୍କୁ ଲଜ୍ଜିତ କରାଇଲା? His kindness. Sanskrit ଟିଚରଙ୍କର ଦୟାଳୁ ବା ଦୟା କଥାବାର୍ତ୍ତା ଗାନ୍ଧିଜୀଙ୍କୁ ଲଜ୍ଜିତ କରାଇଲା। ତାପରେ ଦେଖ 50 ନମ୍ବର, ଏଇ ପାଠର last number, the boy was not motivated. ଏଠାରେ ମୋଟିଭେଟର ସବଷ୍ଟିଟ୍ୟୁଟ୍ ୱାର୍ଡ଼ ଲଗେଇବା, ମୋଟିଭେଟେଡ୍ ପାଇଁ ଆଉ ଗୋଟେ ଯଦି ୱାର୍ଡ଼ ଲଗେଇବା କ'ଣ ହେବ? Not motivated ପାଇଁ କ'ଣ ହେବ? ଡିମୋଟିଭେଟେଡ୍ ହେବ। ତେଣୁ option C is the correct answer. ବୁଝିଲ? ତାହେଲେ ଏଇ କ୍ଲାସ୍ ଟିକେ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ତେଣୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସେମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ସବୁଯାକ ପାର୍ଟର ଭିଡ଼ିଓ ଗୁଡ଼ିକ ତୁମକୁ ପ୍ଲେଲିଷ୍ଟରେ ମିଳିଯିବ, ସେ ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ ସମସ୍ତେ। ଏବଂ ଏଥିସହିତ ଏଇ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।